ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ଲୋକଙ୍କ ସାମ୍ନାରେ ଜେଏନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜର ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜେନ୍ଜିର ପିଲାମାନେ ହେଉଛନ୍ତି ଆମର ନିଜ ସନ୍ତାନ, ସେମାନଙ୍କୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା। ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମତେ ଲାଗିଲା ଯେ ଜେଏନଜି ତ ଆମର ହିଁ କିଛି ଲୋକ ଜେଏନଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତ ବର୍ଷର ନୂଆ ପିଢ଼ି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱ ଗୁରୁ ହବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ମୋ ପାଇଁ ତୁଚ୍ଛ ଦାୟିତ୍ୱ 20 କୋଟି ପିଲାମାନଙ୍କର ଜିଦି। ମୁଁ ଯୋଉ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନଙ୍କ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ। ଦେଶର ନୂଆ ପିଢ଼ିର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ତିଳ ତିଳ ଜୀବନ ବିତେଇବାର ପଣ ନେଇଥିବେ ଏ ସମାଜର ଲୋକମାନେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକଙ୍କ ସାମ୍ନାରେ ନିଜ କଥା କହିଛନ୍ତି, ମନ କଥା କହିଛନ୍ତି ଯେ କାହିଁକି ପ୍ରକୃତରେ ଘଟଣା କ'ଣ ଥିଲା। ଏବଂ ସେ କହିଛନ୍ତି ଜେନ୍ଜିର ପିଲାମାନେ ହେଉଛନ୍ତି ଆମର ନିଜ ସନ୍ତାନ, ଯେଉଁ 20 କୋଟି ଜେନ୍ଜିଙ୍କ ଉପରେ ଭାରତର ଭବିଷ୍ୟତ ମଧ୍ୟ ନିର୍ଭର କରୁଛି ଏବଂ ବିଶ୍ୱଗୁରୁ ହେବାରେ ମଧ୍ୟ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା ଏବଂ ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପିଲାଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଏକ ମଞ୍ଚରେ କହିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଲୋକଙ୍କ ସାମ୍ନାରେ ଜେନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜ ନୀରବତା ଭାଙ୍ଗିଛନ୍ତି ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ଜେନ୍ ଜିର ପିଲାମାନେ ହେଉଛନ୍ତି ଆମ ନିଜର ସନ୍ତାନ, ଅର୍ଥ ପ୍ରତି ବର୍ଷ ଯେତିକି ପିଲା ଜନ୍ମ ହୁଅନ୍ତି ଏବଂ ବର୍ତ୍ତମାନ 20 କୋଟି ଯେଉଁ ଜେନ୍ଜି ରହିଛନ୍ତି ସେମାନେ ହେଉଛନ୍ତି ଆମ ନିଜ ସନ୍ତାନ, ସେମାନଙ୍କ କାନ୍ଧରେ ହିଁ ଦେଶର ଭବିଷ୍ୟତ ନିର୍ଭର କରୁଛି। ସେମାନଙ୍କୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ପୂରଣ କରିବା ଧର୍ମେନ୍ଦ୍ରଙ୍କ ପାଇଁ ବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, 2 ସପ୍ତାହ ପରେ ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ କଥା କହିଛନ୍ତି କି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି, ଆଉ କ'ଣ କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜେଏନଜି ଆନ୍ଦୋଳନ ଏବଂ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଏ ଇସ୍ତଫା ପରେ ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସମ୍ବଲପୁର ଯୋଉ ଗଙ୍ଗାଧର ମେହେର ୟୁନିଭର୍ସିଟି ଯୋଉ ରହିଛି, ସେଥିରେ ଜେଏନ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସମୟରେ ମୁହଁ ଖୋଲିଛନ୍ତି ଏବଂ ଦିଲ୍ଲୀର ଯନ୍ତର ମନ୍ତର ନିଟ୍ ବିବାଦକୁ ନେଇ ବ୍ୟାପକ ଆନ୍ଦୋଳନ ଚାଲିଥିବା ବେଳେ ସେ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫାର କାରଣ ମଧ୍ୟ ସେ ସ୍ପଷ୍ଟ ଭାବରେ ମତ ରଖିଛନ୍ତି।
ଗୋଟିଏ କଥା କହିଛନ୍ତି ଯେ ଜେଏନଜି ହଉଛନ୍ତି ଦେଶର ପିଲା, ଅର୍ଥାତ୍ ଆମ ପିଲା। କିଛି ଲୋକ ସେମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ଧର୍ମେନ୍ଦ୍ରଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ନଥିଲା ଏବଂ ମିସଗାଇଡ କରାଯାଇଛି ତାଙ୍କୁ, ଜେଏନଜିଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ ହୋଇଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଏଇ ଯୋଉ ସିଜେପି ଆନ୍ଦୋଳନ ଥିଲା ଏବଂ ସେଇ ସିଜେପି ଆନ୍ଦୋଳନରେ ଯେଭଳି ଭାବରେ ସେମାନେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଥିଲେ, ଅର୍ଥାତ୍ ତାଙ୍କୁ କେହି ନା କେହି ମିସଲିଡ କରୁଥିଲେ ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣରେ କହିଛନ୍ତି। ଏବଂ ଏଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ, ଜେଏନ୍ ୟୁନିଭର୍ସିଟି ଯୋଉ ରହିଛି, ସେ ଅଭିଭାଷଣରେ ଯେ କାହିଁକି ଇସ୍ତଫା ଦେଲେ ଏବଂ ଜେଏନଜି ଆନ୍ଦୋଳନ ପଛରେ କିଭଳି ଭାବରେ ବିଭ୍ରାନ୍ତି କରାଯାଉଥିଲା ଏବଂ ବିଦେଶୀ ଶକ୍ତିଙ୍କର ହାତ ଥିଲା ଏବଂ ତା ସହିତ ଜେଏନଜି ଯେ ଆଗାମୀ ଭବିଷ୍ୟତ ଏବଂ ସେମାନେ ହିଁ ଭାରତକୁ ବିଶ୍ୱଗୁରୁ କରିବେ, ଏସବୁ କଥା ସ୍ପଷ୍ଟ ଭାବରେ ମତ ରଖିଛନ୍ତି। କଥା ହଉଛି, ଗତକାଲିଠୁ ଆପଣ ଦେଖିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି ଯେ ସିଜେପି ଆନ୍ଦୋଳନ ଯୋଉ କରୁଥିଲା ବା କିଭଳି ଭାବରେ ଯୋଉ ଜେଏନଜି ଯୋଉ ପ୍ରୋଟେଷ୍ଟର ମାନଙ୍କୁ, ଅର୍ଥାତ୍ ଯୋଉମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ କିଭଳି ଭାବରେ ମିସଗାଇଡ କରାଯାଉଥିଲା, ମିସଲିଡ କରାଯାଉଥିଲା ଏବଂ ଯାହାଦ୍ୱାରା କି ଦେଶର କ୍ଷତି ହବ, କାରଣ ବୈଦେଶିକ ଶକ୍ତି ବା ତାଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରାଯାଉଥିଲା, ଯୋଉଥିପାଇଁ କି ସେମାନେ ଆନ୍ଦୋଳନରେ ତାଙ୍କର ଆଭିମୁଖ୍ୟ, ଭୁଲ ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିଲେ। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଭାରତରେ ଅତି କମରେ 2 କୋଟି ଶିଶୁ ଜନ୍ମ ନେଉଛନ୍ତି ଏବଂ ଗତ 10 ବର୍ଷରେ ପ୍ରାୟ 20 କୋଟି ପିଲା ଜନ୍ମ ନେଇଛନ୍ତି। ସେମାନଙ୍କର ନିଜସ୍ୱ ଆଶା ଆକାଂକ୍ଷା ରହିଛି, ସେମାନେ ଭାରତକୁ ବିଶ୍ୱଗୁରୁ କରିବେ ଏବଂ ଧର୍ମେନ୍ଦ୍ରଙ୍କ ପାଇଁ ପଦବୀ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏବଂ ଏଇ ନିଟ୍ ବିବାଦ ସମୟରେ ଯୋଉ ଆଶା ଆଶଙ୍କା ଏବଂ ଆନ୍ଦୋଳନକୁ ନେଇ ସରକାର ଉପରେ ଚାପ ବଢେଇବା ପାଇଁ ଚେଷ୍ଟା କରାଯାଇଥିଲା, ସେହି ସମୟରେ ନିଜସ୍ୱ ଦାୟିତ୍ୱ ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା ନେଇ ସ୍ପଷ୍ଟୀକରଣ କହିଛନ୍ତି। ଅର୍ଥାତ୍ ଯୋଉ ଗୋଟେ ମିସଗାଇଡ ହିଁ ଯେଭଳି ଭାବରେ ଆନ୍ଦୋଳନକୁ କଲେ, ଯେଭଳି ଭାବରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟାରେ ନିଜର ନୀତି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ଦେଇଛନ୍ତି। ଅର୍ଥାତ୍ ଦୁଇଟି କଥା, ଗୋଟିଏ କଥା ହଉଛି ଦେଶର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀ ମାନଙ୍କର ଗୋଲ୍ଡେନ କ୍ୟାରିୟରକୁ ଆଖି ଆଗରେ ରଖିଛନ୍ତି, ଅନ୍ୟପଟେ କିଭଳି ଭାବରେ ତାଙ୍କୁ ମିସଲିଡ କରାଯାଉଥିଲା, ମିସଗାଇଡ କରାଯାଉଥିଲା ସେ ଆନ୍ଦୋଳନ ସମୟରେ, ତାକୁ ସେ ପଦାରେ ପକାଇଛନ୍ତି। ଅର୍ଥାତ୍ ଏ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯୋଉ କଥା ଧର୍ମେନ୍ଦ୍ର କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ, ନିଜେ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ, ତା ପରବର୍ତ୍ତୀ ସମୟରେ ପିଲାଙ୍କର ମଧ୍ୟ ଦାବି ମାନି ନେବାକୁ ମଧ୍ୟ ସେ କହିଥିଲେ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ନେତା ରୋହିତ ପୂଜାରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ନାଉରୀ ନାୟକ। କହିଛନ୍ତି, ରୋହିତ ପୂଜାରୀଙ୍କ ବୟାନ ହାସ୍ୟାସ୍ପଦ ଏବଂ ଭୁଲ ମନ୍ତବ୍ୟ। ସମ୍ବଲପୁର ବିକାଶର ସତ ନବୀନ ବାବୁଙ୍କୁ ନ ଜଣାଇ ନିଜ ରାଜନୀତି ବଞ୍ଚାଇବାକୁ ରୋହିତ ମିଛ କହୁଛନ୍ତି। 24 ବର୍ଷର ବିଜେଡି ଶାସନରେ ସମ୍ବଲପୁରରେ ଚାଲିଥିବା ଅତ୍ୟାଚାର ଏବଂ ଅଟକ କଥା ରୋହିତ ପୂଜାରୀ ଭୁଲିଗଲେଣି କି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ନାଉରୀ ନାୟକ। ନାଉରୀ କହିଛନ୍ତି ଯେ ରୋହିତ ପୂଜାରୀ ହୁଏତ ଭୁଲି ଯାଉଛନ୍ତି, ବିଜେଡି ଶାସନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ସମ୍ବଲପୁର ଆସୁଥିଲେ, ସେତେବେଳେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବେଆଇନ ଭାବେ ଗିରଫ କିମ୍ବା ଅଟକ ରଖାଯାଉଥିଲା। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ସାଂସଦ ହେବା ପରଠାରୁ ସେ ନିରନ୍ତର ଭାବରେ ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି ଏବଂ ବିକାଶ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ରୋହିତ ପୂଜାରୀ କହିଥିଲେ, ଧର୍ମେନ୍ଦ୍ରଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜେ ନିଜକୁ ବଦନାମ କରିଛନ୍ତି। ନବୀନ ତାଙ୍କୁ ବଦନାମ କରୁଥିବା ଧର୍ମେନ୍ଦ୍ର କହିବା ପରେ ଏହାକୁ ସମାଲୋଚନା କରିଥିଲେ ରୋହିତ ପୂଜାରୀ। ଆଉ ରୋହିତ ପୂଜାରୀଙ୍କୁ ଜବାବ ଦେଇଛନ୍ତି ନାଉରୀ ନାୟକ।
ଜଗନ୍ନାଥ ମନ୍ଦିର ଅଛି ନା, ରଥଯାତ୍ରା ହୁଏ।
ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଏବଂ ଖାଲି ସେତିକି ନୁହେଁ, ଆଜି ଯେଉଁ 22 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ମୁଁ ଜାଣିବା ହିସାବରେ 21 ଲକ୍ଷ ପିଲା ଏଇନା ଡିପ୍ରେସନରେ ଥିବେ। କାହିଁ ଯେଉଁମାନେ ପରୀକ୍ଷା ଦେଇଥିଲେ, 21 ଲକ୍ଷ ପିଲାଙ୍କ ପାଇଁ ଜାଗା ନାହିଁ ସେଥିରେ। ତ ଆଜି ଏଥିରେ କିଛି ଦ୍ୱିମତ ନାହିଁ, ତାଙ୍କୁ କେହି ବଦନାମ କରିବା ଦରକାର ନାହିଁ। ତାଙ୍କୁ ସେ ନିଜେ ନିଜେ ନିଜକୁ ବଦନାମ କରିଛନ୍ତି ଏବଂ ତାଙ୍କୁ ତାଙ୍କର ବିଜେପି ସରକାର ତାଙ୍କୁ ଆହୁରି ବଦନାମ କରିଦେଲା।
ସେ ଯେଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ତାହା ନିଜକୁ ବଞ୍ଚି ରହିବା ପାଇଁ, ଚର୍ଚ୍ଚାକୁ ଆସିବା ପାଇଁ ବକ୍ତବ୍ୟ ରଖୁଛନ୍ତି, ତାହା ହାସ୍ୟାସ୍ପଦ। ସେ ଭୁଲି ଯାଉଛନ୍ତି ଯେ ତାଙ୍କର 24 ବର୍ଷ ଯୋଉ ଶାସନ ଥିଲା, ସେଥିରେ ସେ ମନ୍ତ୍ରୀ ଥିଲେ, ସରକାରରେ ଥିଲେ। ଆଜି ସେ କହୁଛନ୍ତି ସାଂସଦ ଆସିଲେ କିଛି କାର୍ଯ୍ୟକର୍ତ୍ତା ଗିରଫ କରାଗଲା ବୋଲି। ସେ ଭୁଲି ଯାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଆସନ୍ତି, ସମ୍ବଲପୁରର ଯିଏ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଗିରଫ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଯୋଉ ପାଣ୍ଡିଆନ ଯିଏକି ପ୍ରଶାସନ ଅଧିକାରୀ ଥିଲେ, ସାଙ୍ଗରେ 53 ଜଣ ଧରିକି ବୁଲୁଥିଲେ ସୁରକ୍ଷା ଅଧିକାରୀ, ଏବଂ ସେ ବି ଆସିଲେ ବହୁ ଜାଗାରେ ଓଡ଼ିଶାର ଅଟକ ରଖାଯାଉଥିଲା। ସେ କଥା ଭୁଲି ଯାଉଛନ୍ତି। ଆଜି ସେ ସମ୍ବଲପୁରର ବିକାଶ କଥା କହୁଛନ୍ତି। ସମ୍ବଲପୁରର ବିକାଶ କେତେ ହଉଛି ଡବଲ ଇଞ୍ଜିନ ସରକାର ଆସିଲା ପରେ ଏବଂ ଏଠିର ସାଂସଦ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲା ପରେ।